ଫିଲ୍ମଟା ବହୁତ ବଢିଆ ହେଇଛି, ଦେଖିବାକୁ ବି ଭଲ ଲାଗୁଛି। ଭଲ ପାରିବାରିକ ଫିଲ୍ମ, ଆଉ ପରିବାର ଆଣିକି ଦେଖିଲା ଭଳିଆ ଉପଯୋଗୀ ଫିଲ୍ମଟି ହେଇଛି। ଦେଖନ୍ତୁ ଆସିକି, ବହୁତ ଭଲ ଲାଗିବ ଫିଲ୍ମ।
ଏ ଯୌତୁକ ପ୍ରଥା ଉଠେଇ ଦେବା ଦରକାର।
ନାଇଁ, ଯୌତୁକ ପ୍ରଥା ଯୋଉ ଉଠୁଛି, ଭଲ ଜିନିଷଟା ହେଇଛି। ଆଜିକାଲି ଯୌତୁକ ପ୍ରଥା ନେଇ ଯୋଉ ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହଉଛି, ସେଇଟା ନିହାତି ବି ବନ୍ଦ ହେବା ଦରକାର।
ଏ ଯୋଉ ଝିଅମାନଙ୍କୁ ଯୋଉ ଯୌତୁକ ପାଇଁ ବର୍ତ୍ତମାନ
ଟର୍ଚର କରାହଉଛି। ସେ ଟର୍ଚର ଭଲ ନୁହଁ। ସେ ସମାଜ ପାଇଁ ଗୋଟେ ଉଚିତ ଶିକ୍ଷା ମିଳିଛି ୟା ଭିତରେ। ଦେଖିଲେ ବି ସମସ୍ତଙ୍କୁ ଭଲ ଲାଗିବ।
ସୋସାଇଟିକୁ ଭଲ ମେସେଜ ଦବ।
ଭଲ ମେସେଜ।
ଆଚ୍ଛା, ଏ ଟାଇପର କଣ୍ଟେଣ୍ଟ କଲେ ଆଜ୍ଞା ଫିଲ୍ମ ଠିକ ଠାକ ଚାଲିବ ନା?
ଆଉ କାହିଁ ଚାଲିବନି? ବହୁତ ବଢିଆ ଚାଲିବ। ଏମିତିଆ କନସେପ୍ଟ ଦରକାର। ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଆମ ଅରାଜକତା ସୃଷ୍ଟି ହଉଛି, ଏସବୁ ଜିନିଷ ଦେଖିବା ଦରକାର। ବାପା ମାନେ ଜାଣିବା ଦରକାର। ଯୋଉମାନଙ୍କର ଝିଅ ଅଛି ସେମାନେ ବି ଜାଣିବା ଦରକାର, ଯୋଉମାନଙ୍କର ପୁଅ ଅଛି ସେମାନେ ବି ଜାଣିବା ଦରକାର ଯେ ଗୋଟେ ଝିଅ ବାହା କଲେ କେତେ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି।
ସବୁ ବାପା ଆଜ୍ଞା ଫିଲ୍ମ ଦେଖିବା ଦରକାର କି?
ସବୁ ବାପା ମା ଦେଖିବା ଦରକାର, ଜାଣିବା ଦରକାର ଯେ ପ୍ରକୃତରେ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, କେମିତି ଚାଲୁଛି। ଦେଖନ୍ତୁ, ବହୁତ ଭଲ ଲାଗିବ।
ଯୋଉମାନେ ଦେଖିନାହାନ୍ତି ସେମାନଙ୍କୁ କଣ କହିବେ?
ଦେଖନ୍ତୁ ଆସିକି, ଦେଖିଲେ ବହୁତ ଭଲ ଲାଗିବ। ଜାଣିବେ, ଶିଖିବେ, ସମାଜ ବିଷୟରେ ଜାଣିବେ।
ଠିକ।
ଦେଖନ୍ତୁ, ବହୁତ ଭଲ ହେଇଛି ଫିଲ୍ମ।